Hey mummies, welcome back to my channel. Normally ଆମେମାନେ ଡେଲି ଲାଇଫ୍ରେ ଆଲୁମିନିୟମ୍, ଷ୍ଟେନଲେସ୍ ଷ୍ଟିଲ୍ ଆଉ ନନଷ୍ଟିକ୍ କୁକୱେର୍ର ୟୁଜ୍ ଆମେ ସବୁବେଳେ କରିଥାଉ। ଆଜି ମୁଁ ଆପଣମାନଙ୍କୁ କ୍ଲେ ପଟ୍ର ୟୁଜ୍ ବିଷୟରେ ଦେଖେଇବି। ଏଗୁଡ଼ାକ ସବୁ ହେଲା ମିଟିର ବର୍ତ୍ତନ ଆଉ ଏଥିରେ କେମିତି ଆମେମାନେ ରୋଷେଇ କରିପାରିବା ଆଉ ତାକୁ କେମିତି ସିଜନିଂ କରିବା, ତାକୁ କେମିତି ୟୁଜ୍ କରିବା, ତାକୁ କେମିତି ସଫା କରିକି ରଖିବା, ଏସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଜଣେଇବି। କ୍ଲେ ପଟ୍ ୟୁଜ୍ କରିବା ପୂର୍ବରୁ ସବୁବେଳେ ତାକୁ ପାଣିରେ ସୋକ୍ କରିବାକୁ ପଡ଼େ। ସୋ ଏଠି ମୁଁ ଏସବୁ ମିଟିର ବର୍ତ୍ତନକୁ ପାଣିରେ ସୋକ୍ କରିବାକୁ ଦେଇଦେବି ଏବେ 4-5 ଘଣ୍ଟା ପର୍ଯ୍ୟନ୍ତ। ପଟ୍ ଗୁଡ଼ାକ ଅଲରେଡ଼ି ପ୍ରି ସିଜନ୍ ହେଇକି ଆସିଛି, ତ ସେଥିପାଇଁ ମୁଁ ଏଠି 4ରୁ 5 ଆୱାର ପାଇଁ ତାକୁ ପାଣିରେ ସୋକ୍ କରିବାକୁ ଦେବି। ଅଦରୱାଇଜ୍ 48 ଆୱାର୍ସ ପାଇଁ ପାଣିରେ ସୋକ୍ କରିବା ପାଇଁ ରଖାଯାଏ। ସୋକ୍ ଆମେ ଏଥିପାଇଁ କରିବା ଯେ ମିଟିର ବର୍ତ୍ତନ ଯେଉଁ ସବୁ ଆସୁଛି, ସେଥିରେ ବହୁତ ସାରା ପୋର୍ସ ରହେ। ତ ତାକୁ ଯେତେବେଳେ ଆମେ ପାଣିରେ ଦେବା, ତ ସେ ଦେଖନ୍ତୁ କେମିତି ବବଲ୍ସ ଗୁଡ଼ାକ ଆସୁଛି, ସେ ପୋର୍ସ ଭିତରକୁ ସେ ପାଣି ଗୁଡ଼ାକ ଯିବ। ପଟ୍ ପୁରା ଭଲ ଭାବରେ ପାଣିକୁ ଆବସର୍ବ କରିନେବ। ତାପରେ ଆମେ ତାକୁ ପୁଣି ତାକୁ ପାଣିରୁ କାଢ଼ିକି ଖରାରେ ତାକୁ ଶୁଖେଇବା ପାଇଁ ଦେବା। ସୋ ଆଫ୍ଟର 5 ଆୱାର୍ସ ମୁଁ ଏବେ ତାକୁ ପାଣିରୁ କାଢ଼ି ଦେଉଛି ଆଉ ତାକୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବି ଆଉ ନେଇକି ଖରାରେ ଟିକେ ଶୁଖେଇଦେବି। ତାକୁ ଯେତେବେଳେ ଖରାରେ ଶୁଖେଇବାକୁ ଦେବେ, ଟ୍ରାଏ କରିବେ କି ପୁରା କମ୍ପ୍ଲିଟଲି ଡ୍ରାଏ ହେଇଯିବ ଯେମିତି। ଏଠି ମୁଁ ଏମିତି ସନ୍ ଡ୍ରାଏ ପାଇଁ ରଖିଦେବି ଆଉ ମିନିମମ୍ ଗୋଟେ 3 ଟୁ 4 ଆୱାର ଏମିତି ଖରାରେ ତାକୁ ରଖିବାକୁ ପଡ଼ିବ, ସୋ that କି ପୁରା କମ୍ପ୍ଲିଟଲି ଡ୍ରାଏ ହେଇଯିବ ସେଇଟା। ଏବେ ଏଇଟା କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। So as per the instruction, ଏଥିରେ ଏବେ ପାଣି ଆମେ ସବୁ ବଏଲ୍ କରିବା, ବଟ୍ ପୁରା ସ୍ଲୋରେ। ଯେତେବେଳେ ବି ମାଟି ପାତ୍ରକୁ ଗ୍ୟାସ୍ ଉପରେ ରଖିବା, ତ ସବୁବେଳେ ମନେ ରଖିବେ ଯେ ସ୍ଲୋ ଆଞ୍ଚରେ ତାକୁ ଆଗ ବସେଇବେ। ଆଉ ଏଠି ପାଣି ପୁରା ଗରମ ହେଉଛି। ଏଇ ଟାଇମ୍ରେ ଜଣାପଡ଼ିଯିବ, ଯଦି କିଛି ହୋଲ୍ ବି ଥିବ, ପାଣି ଲିକ୍ କରିବ, ତ ସେଥିରେ ଜାଣିପାରିବେ ଯେ ଆପଣଙ୍କର ପଟ୍ ଭିତରେ ହୋଲ୍ ଅଛି। ଏଠି ମୋର ତିନିଟାକ ପଟ୍ରେ ବିଲକୁଲ ବି ହୋଲ୍ ନାହିଁ। ସୋ ତିନିଟାକ ପଟ୍ ମୋର କୁକିଂ ପାଇଁ ରେଡ଼ି ଅଛି। ଡିନର୍ ପାଇଁ ଆଜି ମୁଁ ଚପାତି, ପଣସ ତରକାରୀ ଆଉ ସିମେଇ କ୍ଷୀରି ବନାଉଛି। ସୋ କୁକିଂ କରିବା ପୂର୍ବରୁ ସବୁ ପ୍ରିପାରେସନ୍ ଆଗ କରିଦେଉଛି। ସୋ ଏଠି ମୁଁ ପଣସ ଆଉ ଆଳୁକୁ ପ୍ରେସରରେ ଗୋଟେ ସିଟି ଦେଇଦେବି। ସୋ ସବୁ ପ୍ରିପାରେସନ୍ ସରିଗଲା। ଏବେ ମୁଁ କ୍ଲେ ପଟ୍କୁ ଚୁଲାରେ ବସେଇକି କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବି। ଷ୍ଟାର୍ଟିଂରେ ସବୁବେଳେ ସ୍ଲୋ ଆଞ୍ଚରେ ହିଁ ବସେଇବା ଷ୍ଟାର୍ଟ କରିବେ।
କ୍ଲେ ପଟ୍ରେ କୁକିଂ କଲାବେଳେ ସବୁବେଳେ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ଦେବେନି। ମୁଁ ଏଠି ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିଦେବି ଆଉ ତାପରେ ଯାଇକି ଟମାଟୋ ଆଉ ଡ୍ରାଏ ମସଲା ସବୁ ଆଡ଼୍ କରିଦେବି। ଏଠି ମୁଁ ଗୋଟେ ଛୋଟ କ୍ୟୁବ୍ ବଟର୍ ଆଡ଼୍ କରୁଛି। ଯଦି ବଟର୍ ଆଭେଲେବଲ୍ ନଥିବ, ତ ଷ୍ଟାର୍ଟିଂରେ ଯେତେବେଳେ ଅଏଲ୍ ଆମେ ପକାଉଛେ, ସେଇ ଟାଇମ୍ରେ ଗୋଟେ ସ୍ପୁନ୍ ଆମେ ଘିଅ ବି ଏଠି ଦେଇପାରିବା। ଏଠି ମୁଁ ହାଫ୍ ସ୍ପୁନ୍ ସୁଗାର ଆଡ଼୍ କରୁଛି, ସୋ that କି ଟେଷ୍ଟକୁ ବାଲାନ୍ସ କରିବ। ମସଲା ରେଡ଼ି ହେଇଗଲା। ମୁଁ ଏବେ ଏଥିରେ ଯେଉଁଟା ସିଝେଇଥିଲି ପଣସ ଆଉ ଆଳୁ, ତାକୁ ପକାଇକି ଭଲ ଭାବରେ ଟିକେ କଷିଦେବି। ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରୁଛି। ଏଇଟା ବେଶୀ ଗରମ ନାହିଁ। ଯେତେବେଳେ ପଟ୍ ଗରମ ଥିବ, ତ ସେଥିରେ କେବେ ଥଣ୍ଡା ପାଣିକୁ ଆଡ଼୍ କରିବେନି, କ୍ରାକ୍ ହେବାର ଚାନ୍ସ ବହୁତ ଥାଏ। ଏଠି ମୁଁ ଏବେ ଆଉ ଗୋଟେ ପଟ୍ରେ ସିମେଇ ରେଡ଼ି କରିବି। ଘିଅ ଟିକେ ଦେଇକି ଆଗ ଡ୍ରାଏ ଫ୍ରୁଟ୍ସ ଯେଉଁ ଅଛି ତାକୁ ଟିକେ ରୋଷ୍ଟ କରିଦେବି, ତାପରେ ସିମେଇ ବନେଇବି। ତରକାରୀ ତ ହେଇଗଲା। ଏବେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ବନ୍ଦ କଲା ପରେ ବି କେମିତି ଉପରେ ବବଲ୍ସ ଆସୁଛି, ମାନେ ମାଟି ହାଣ୍ଡି ଗରମ ଅଛି, ସେଥିଲାଗି ତରକାରୀ ବି ଏବେ ପର୍ଯ୍ୟନ୍ତ ଫୁଟୁଛି। ସୋ ଫ୍ରେଣ୍ଡସ୍, ତରକାରୀ ବି ରେଡ଼ି ହେଇଗଲା ଆଉ ଏପଟେ ସିମେଇ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ସୋ ଏଠି ସିମେଇ ବି ରେଡ଼ି ହେଇଗଲା ଆଉ ଖାଲି ଚପାତି କରିବାଟା ବାକି ରହିଲା ମୋର। ସୋ ଫ୍ରେଣ୍ଡସ୍, ଡିନର୍ ଆମର ସରିଯାଇଛି ଆଉ ତରକାରୀ ରିଏଲି ବହୁତ ଟେଷ୍ଟି ହେଇଥିଲା।
ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଏଠି ଆସିଛି ୟାକୁ କ୍ଲିନ୍ କରିବା ପାଇଁ। ଫାର୍ଷ୍ଟ ତାକୁ ରନିଂ ୱାଟରରେ ଗୋଟେ ସ୍କ୍ରବର୍ ଦ୍ୱାରା କ୍ଲିନ୍ କରିଦେବେ। ଆଉ ସ୍କ୍ରବର୍ ୟା ପାଇଁ ଅଲଗା ୟୁଜ୍ କରିବେ, ଯେଉଁଟା ନର୍ମାଲି ଆମର ବାସନରେ ୟୁଜ୍ କରୁଛନ୍ତି ସେଇ ସ୍କ୍ରବର୍ କେବେ ବି ୟୁଜ୍ କରିବେନି। ମୁଁ ଏଠି ଲୁଣ ଦେଇକି କ୍ଲିନ୍ କରୁଛି। ଆକ୍ଚୁଆଲି ମାଟି ପାତ୍ରକୁ କେତେବେଳେ ବି ସାବୁନ ୟା ସର୍ଫରେ ସଫା କରିବେନି, କାରଣ ଏଥିରେ ବହୁତ ସାରା ପୋର୍ସ ରହିଥାଏ। ତ ସେ ଫେଣ ଗୁଡ଼ାକ ଯାଇକି ସେ ପୋର୍ସ ଭିତରକୁ ଲାଗିଯାଏ। ତ ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣ କୁକିଂ କରିବେ, ତ ସେ ସ୍ମେଲ୍ ଆସିଯାଏ। ସେଥିଲାଗି ସେଥିରେ କେବେ ବି ସର୍ଫ ୟା ଭିମ୍ ବାର୍ କିଛି ବି ୟୁଜ୍ କରାଯାଏନି। ଆପଣ ସେଥିରେ ସିମ୍ପଲି ଲୁଣ ଦେଇକି ସଫା କରିଦେବେ କିମ୍ବା ବେକିଂ ପାଉଡ଼ର ଆଉ ଟିକେ ଗରମ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବେ ଆଉ ତାପରେ ତାକୁ କ୍ଲିନ୍ କରିଦେବେ। କ୍ଲିନ୍ କଲା ପରେ ବି ଯଦି ଆପଣଙ୍କର ସ୍ମେଲ୍ ଯାଉନି, ମସଲାର ସ୍ମେଲ୍ ଯାଉନି, ତ ଗୋଟେ କାମ କରିବେ, ସେଇ ମାଟି ପାତ୍ରକୁ ଗ୍ୟାସ୍ରେ ବସେଇକି ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେବେ। ତାପରେ ତାକୁ ପୁଣି ଆଉଥରେ କ୍ଲିନ୍ କରିକି ଖରାରେ ଥୋଇଦେବେ। ସବୁବେଳେ ମାଟି ପାତ୍ରକୁ ଧୋଇକି ଖରାରେ ରଖିଦେବେ। ଯଦି ଅକେଜନାଲି ୟୁଜ୍ କରୁଛନ୍ତି, ତ ମଝିରେ ମଝିରେ ଆପଣଙ୍କୁ ତାକୁ ଖରାରେ ବି ଦେଖେଇବାକୁ ପଡ଼ିବ। ସୋ ଏଠି ମୋର ଦୁଇଟାକ ପଟ୍ କ୍ଲିନ୍ ହେଇଯାଇଛି ଆଉ ମୁଁ ଏବେ ତାକୁ ଖରାରେ ଦେଇଦେବି, ସୋ that କି ଏଇଟା ପୁରା କମ୍ପ୍ଲିଟଲି ଡ୍ରାଏ ହେଇଯିବ ଆଉ ତାପରେ ହିଁ ମୁଁ ତାକୁ ଷ୍ଟୋର୍ କରିକି ରଖିବି। So friend, that's all for today's video. I hope ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye. Wishing you all a very happy Diwali.